ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ମୁକ୍ତିକାନ୍ତଙ୍କ ପରେ ପରେ ଏବେ ବିପ୍ଳବ। ଦୀର୍ଘ 120 କିଲୋମିଟର ପଦଯାତ୍ରା କରି ନିଜର ଦାବି ସହିତ ନାଉଗାଁ ରୁ ନବୀନ ନିବାସ ଆସିଥିଲେ ଜଗତସିଂହପୁର ବିକାଶ ମଞ୍ଚର ସଭ୍ୟମାନେ। ତାଙ୍କର ଦାବି ରହିଥିଲା ଜଗତସିଂହପୁରରେ ସ୍ୱତନ୍ତ୍ର ଶ୍ରେଣୀ ହସ୍ପିଟାଲ ପ୍ରତିଷ୍ଠା କରାଯାଉ। 120 କିଲୋମିଟର ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହୋଇପାରିଲାନି। ପୋଲିସ ଅଟକାଇଥିଲା ସେମାନଙ୍କୁ ଏବଂ ବସାଇ ଦେଇଥିଲା ଭୁବନେଶ୍ୱରରେ ଥିବା ଲୋୟର ପିଏମ୍ଜିଠାରେ ଥିବା ଧାରଣାସ୍ଥଳରେ। ଆଜିକୁ 5 ଦିନ ଧରି ଧାରଣାସ୍ଥଳରେ ନିଜର ଦାବି ସହିତ ବସି ରହିଛନ୍ତି ଜଗତସିଂହପୁର ବିକାଶ ମଞ୍ଚର ସଭ୍ୟମାନେ। ଆଉ ଏକ ଦୁଃଖଦାୟକ କଥା ହେଉଛି, ଏ ପଦଯାତ୍ରାର ନେତୃତ୍ୱ ନେଇଥିବା ବିପ୍ଳବ ଚୌଧୁରୀ ଅସୁସ୍ଥ ହୋଇ ବର୍ତ୍ତମାନ କର କ୍ଲିନିକରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଆସନ୍ତୁ ସିଧାସଳଖ ଜଗତସିଂହପୁର ବିକାଶ ମଞ୍ଚର ସଭ୍ୟମାନଙ୍କ ଠାରୁ ଶୁଣିବା କ'ଣ ପାଇଁ ରହିଥିଲା ତାଙ୍କର ଏହି ପଦଯାତ୍ରା, କାହିଁକି ସେମାନେ 120 କିଲୋମିଟର ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ, ତାଙ୍କରି ମୁହଁରୁ ଶୁଣିବା।
କାଳୀକିଙ୍କର ମହାନ୍ତି, ଜଗତସିଂହପୁରରୁ ଆସିଛୁ। ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆମେ ଜଗତସିଂହପୁରରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବି ନେଇ ଏଟାକୁ ଭୁବନେଶ୍ୱର ରୁକୁ ଆସିଛୁ। ଆମେ ନାଉଗାଁ ରୁ ନବୀନ ନିବାସ ପାଖାପାଖି 100 କିଲୋମିଟର ପଦଯାତ୍ରା ପାଦରେ ଚାଲି ଚାଲି ଆମେ ନାଉଗାଁରୁ ଚାଲି ଚାଲି ଦୀର୍ଘ 5 ଦିନ ହେବ ଏଠି ଆସି ଭୁବନେଶ୍ୱରରେ ପହଞ୍ଚିଛୁ।
ପହଞ୍ଚିଲା ପରେ ଆପଣ କାହାକୁ ଦାବିପତ୍ର ଦେଲେ ନା?
ଆମେ ତ ନବୀନ ବାବୁଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ, କିନ୍ତୁ ଏଠି ଆସି ଦେଖିଲୁ ବାଟରେ ଆମକୁ ଆସିଲା ବେଳେ ପୋଲିସ ଅଟକେଇଲେ। ଏତେ ବାଟ ଚାଲିକି ଆସିଲୁ, ପାଦରେ ଫୋଟକା ହେଇଯାଇଛି, ପିଲାମାନେ ଚାଲି ପାରୁନାହାନ୍ତି, କିନ୍ତୁ ଆମକୁ ପୋଲିସ ଅଟକେଇଲେ ଯେ ଆମକୁ ନବୀନ ବାବୁଙ୍କୁ ଦେଖା କରିବେ ବୋଲି। କିନ୍ତୁ ଦୁଃଖର ବିଷୟ, ଆମେ ସେଟାକୁ ଗଲା ପରେ ସେ କହିଲେ ଯେ ନବୀନ ବାବୁ କାହାକୁ ଦେଖା କରନ୍ତି ନାହିଁ। ଆମକୁ ତାଙ୍କ ସଚିବଙ୍କ ପାଖକୁ ନେଇଗଲେ, ପ୍ରଦୀପ୍ତ କୁମାର ମହାପାତ୍ର, ତାଙ୍କ ସଚିବ ଯିଏ ଅଛନ୍ତି। କିନ୍ତୁ ତାଙ୍କଠୁ ଯାହା ଆମେ ଉତ୍ତର ପାଇଲୁ ତାହା ଆମକୁ କିଛି ଭଲ ଲାଗିଲାନି। ତେଣୁକରି ଆମେ ପୁଣି ଥରେ ଆସିକି, କାରଣ ଏତେ ବାଟରୁ ଆସିଛୁ, ଆମ ଦାବି ଆମ ନିଜସ୍ୱ ଦାବି ପାଇଁ ଆସିନୁ, ଆମେ ଗୋଟେ ଜିଲ୍ଲାର ସ୍ୱାର୍ଥକୁ ନେଇ ଆସିଛୁ। ପ୍ରତ୍ୟେକ ଦିନ ଆପଣ ଚାଲନ୍ତୁ ଦେଖିବେ, ଜଗତସିଂହପୁର ଜିଲ୍ଲାରେ ଶହ ଶହ ଲୋକ, ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଆମ କଟକକୁ ଆସୁଛନ୍ତି। ବାଟରେ ଆମ୍ବୁଲାନ୍ସରେ ଆସିବା ବାଟରେ ବି ମରିଯାଉଛନ୍ତି ବହୁତ ଲୋକ। ଆମର ଦାବି 20ଟା ଜିଲ୍ଲାକୁ ଆପଣ ସୁପର ସ୍ପେଶାଲିଟି ହସ୍ପିଟାଲ ଦେବା ପାଇଁ ଘୋଷଣା କଲେ, କିନ୍ତୁ ଜଗତସିଂହପୁର ଜିଲ୍ଲା ଯାହାକି ଶିଳ୍ପ କ୍ଷେତ୍ରରେ ବନ୍ଦର, ମାନେ ଆମ ଦେଶର ଆର୍ଥିକ ଅଭିବୃଦ୍ଧି କହିଲେ ଜଗତସିଂହପୁର ଜିଲ୍ଲା କହିହେବ ନିଶ୍ଚିତ ଭାବେ। ତାପରେ ସବୁଠୁ ବଡ଼ ଶିକ୍ଷିତ ଜିଲ୍ଲା, କିନ୍ତୁ ସେ ଜଗତସିଂହପୁର ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ ଉପେକ୍ଷା କ'ଣ ପାଇଁ କରାଗଲା? ସେଇ ଦାବି ନେଇ ଆମେ ଜିଲ୍ଲାଙ୍କ ସବୁ ଗୋଟେ ଜିଲ୍ଲାର ଦାବି ନେଇ, ଗୋଟେ ଜିଲ୍ଲାର ମୌଳିକ ସମସ୍ୟା ନେଇ ଆମେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସିଛୁ।
ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମେ ଆସିଥିଲୁ ଦୀର୍ଘ 100ରୁ 120 କିଲୋମିଟର ପାଖାପାଖି ଭଟଣା, ନାଉଗାଁର ଭଟଣା ଗ୍ରାମରୁ ପଦଯାତ୍ରା ଆରମ୍ଭ କରିଥିଲୁ। ଦୀର୍ଘ 5 ଦିନର ପଦଯାତ୍ରା ଭିତରେ ଆମେ ଭୁବନେଶ୍ୱର ପହଞ୍ଚିଲା ପରେ ଆମକୁ ଏଇଠି ପୋଲିସ ଅଟକେଇଥିଲେ। ଆମେ ନବୀନ ନିବାସ ଆସୁଥିଲୁ। ଆସିବା ପରେ ଆମକୁ ପୋଲିସ ଅଟକେଇଲେ। ତାପରେ ଆମେ ଏଇଠି ବସିଲୁ, ଆମକୁ ଭେଟିବାକୁ ଦିଆଗଲାନି ନବୀନ ବାବୁଙ୍କୁ। କିଛି ସମୟ ପରେ ପୋଲିସ ଆସି କହିକି ଆମକୁ ନେଇକି ଗଲେ ସଚିବାଳୟକୁ କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଖା କରିବେ। କିନ୍ତୁ ସେଠି ଯାଇ ତୃତୀୟ ମହଲାରେ ତାଙ୍କର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ ମିଷ୍ଟର ପ୍ରଦୀପ୍ତ ମହାପାତ୍ର, ତାଙ୍କ ସହିତ ଦେଖା କରେଇଲେ। ତାଙ୍କର ଯେଉଁ ଉତ୍ତର ରହିଲା ସେ ଜିନିଷଟି ଆମକୁ ସମ୍ପୂର୍ଣ୍ଣ ସାଟିସ୍ଫାକ୍ସନ୍ ଲାଗିଲାନି। ସେଥିପାଇଁ ଆମେ ସେଠୁ
କ'ଣ ତାଙ୍କର ଉତ୍ତରଟା ଥିଲା?
ତାଙ୍କ ଉତ୍ତର ଥିଲା, ଆମେ ଯେତେବେଳେ ତାଙ୍କୁ ଦେଇଥିଲୁ ଦାବିପତ୍ର, ସେ କହିଲେ ଲେଟ୍ ଇଟ୍ ଏକ୍ଜାମିନ୍, ଆମେ ଦେଖୁଛୁ କ'ଣ କରିହେବ। ତେଣୁ ଏଇଟା କୌଣସି ସନ୍ତୋଷଜନକ ଆନ୍ସର ନଥିଲା।
ଆପଣଙ୍କର ଏଇଟା ଜଗତସିଂହପୁର ଏରିଆରେ ସବୁ ମାନେ ବ୍ଲକ ୱାଇଜ୍ ବା ଜଗତସିଂହପୁର ସବୁ ଏରିଆର ନାଉଗାଁ, ବାଲିକୁଦା ଏମିତି ସବୁ ମିଶିକିରି
ସର୍ବଦଳୀୟ ବୈଠକ ଡକା ହେଇଥିଲା ପୂର୍ବରୁ। ଯିଏ ବିପ୍ଳବ ଚୌଧୁରୀ ଯେଉଁ ଭାଇ ଆମର ନାହାନ୍ତି ଏଠି, ସେ ଆମର ମୁଖ୍ୟ, ଏ ସଂଘର ମୁଖ୍ୟ, ସେ ବର୍ତ୍ତମାନ ଆଡମିଟ୍ ଅଛନ୍ତି।
ତାଙ୍କର ପାଦରେ ଚାଲି ଚାଲି ଏତେ ଫୋଟକା ହେଇଛି, ଏମିତି ଅବସ୍ଥାରେ ଅଛନ୍ତି, ଡାଇବେଟିସ୍ ହାଇ। ତା ପୂର୍ବରୁ ତାଙ୍କର ସେ ଗୋଡ଼ ଆକ୍ସିଡେଣ୍ଟ ବି ହେଇଥିଲା ସେସବୁ, ତାପରେ ବି ସେ ଏତେ ବାଟ ଚାଲିକି ଆସିଥିଲେ। ସେ ବର୍ତ୍ତମାନ ଗର କ୍ଲିନିକରେ ଆଡ଼ମିଟ୍ ଅଛନ୍ତି। ତାଙ୍କ ଅବସ୍ଥା ବି ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆପଣ ଯାଇକି ସେଠି ଦେଖିପାରନ୍ତି। ଏଇଟା ସର୍ବଦଳୀୟ ବୈଠକ ଆମେ ଡାକିଥିଲୁ, କୌଣସି ଦଳଗତ ନୁହେଁ।
କୌଣସି ପାର୍ଟିଗତ ଦୃଷ୍ଟିରୁ
ଏହା କାରଣ ଜଗତସିଂହପୁର ଜିଲ୍ଲାର ଉନ୍ନତି ପାଇଁ, ଜିଲ୍ଲାବାସୀଙ୍କର ଉନ୍ନତି ପାଇଁ ଆମେ ଏଠିକି ଆସିଛୁ।
ଜିଲ୍ଲାବାସୀଙ୍କର ଉନ୍ନତି। ରାଉରକେଲାର ଜଣେ ଭାଇ ଏବେ ନଗଦରେ ଜାତୀୟ ପତାକା ସେ ଧରିକିରି ସେ ଚାଲି ଚାଲି ପଦଯାତ୍ରା କରିକି ଯାଇଥିଲେ, 1600 କିଲୋମିଟର ଯାଇଥିଲେ ଦିଲ୍ଲୀ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। ତାଙ୍କୁ ତେଣୁ ଭେଟିବାକୁ ଦିଆଗଲାନି, ସେଠୁ ସେ ଉଠିକି ପଳେଇ ଆସିଲେ। ତେଣୁ ଉଠିକି ଆସିଲା ପରେ ସେ କହିଛନ୍ତି ଏଠି ଧାରଣା ଜାରି କରିବେ। ସେମିତି ଆପଣ ଏଠି କେତେ ଦିନ ଏମିତି ବସିବେ ଯଦି ସରକାର ନ ଶୁଣନ୍ତି?
ଯେ ପର୍ଯ୍ୟନ୍ତ ଆମ କଥା ନବୀନ ବାବୁ ନ ଶୁଣନ୍ତି, ଯେ ପର୍ଯ୍ୟନ୍ତ ଆମ ଲୋକଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ସରକାର କୌଣସି ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଲୋକଙ୍କ ଦାବି ନେଇ ଏଠାରେ ବସି ରହିବୁ। ସେ ପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟରୁ ବିଚ୍ୟୁତ ହେବୁ ନାହିଁ।